ପ୍ରଭୁ ମାଉସୀ ମା ମନ୍ଦିରଙ୍କର ପୋଡ଼ପିଠା ଦେଖେଇବି। ଏଇଟା ପୋଡ଼ା ଯାଏନି, ବହୁତ ସଫ୍ଟ ହୁଏ। ଏଥିପାଇଁ ନିଆହେଇଛି ମସଲା, ପାନମଧୁରୀ, ଲବଙ୍ଗ, କଳା ଅଳେଇଚ, ଗୋଲମରିଚ, ଜାଇଫଳ, କିଛି ପିସ୍ତା ବାଦାମ। ଆଉ ସେଥିରେ ଅଟା ପରିମାଣ ସବୁ ଲେଖା ହେଇଯାଇଛି। ଆଉ ନଡ଼ିଆ କୁରା, କଟା ନଡ଼ିଆ, ଛେନା, ଚିନି ଏଇଟା ପଡ଼ିବ। ସେପଟେ ଗରମ ପାଣି ବସିଯିବ। ଆପଣ ସବୁ ପରିମାଣ ଦେଖିଦେବେ ଭଲ କରିକିରି। ମୁଁ ବି ଲିଙ୍କ୍ ତଳେ ରଖିଛି, ଲିଙ୍କ୍ ଦେଖି ଦେଖିପାରିବେ ଭଲ କରି। ପାଣିରେ ସବୁ ଯାହା କଟା ଥିବ, ନଡ଼ିଆ, ଛେନା ସବୁ ପଡ଼ିବ, ଚିନି ବି ପଡ଼ିବ, ଲୁଣ ପଡ଼ିବ। ପଡ଼ିକି ଏଟାକୁ ଘିଅ ପଡ଼ିବ, ଅଦା ପଡ଼ିଲା, ଆଉ ସେଥିରେ ଯେଉଁ ପିସ୍ତା ବାଦାମ ଆଉ ଗୁଣ୍ଡ ମସଲା ପଡ଼ିବ। ଫୁଟିଲା ପରେ ଅଟା ପଡ଼ିକିରି ଭଲକି ଜନ୍ତା ହେବ। ଯଦି ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଟା ପଡ଼ିକି ଜନ୍ତି ସାରିଲା ପରେ, ଥଣ୍ଡା ହେଲା ପରେ ଘିଅ ପଡ଼ିକି ଭଲକି ଚକଟା ହେବ। ଏଇଟା ଷ୍ଟିମ୍ କରାଯିବ। ଗୋଟେ ଷ୍ଟିମରରେ ପାଣି ବସେଇଦେବେ। ତାପରେ ଏଇଟାକୁ ଘିଅ ଦେଇକିରି, କଦଳୀପତ୍ର ଦେଇକିରି ସବୁ ଆଣ ଗୁଡ଼ା ଦେବେ। ଉପରେ ବି କଦଳୀପତ୍ର ପଡ଼ିବ। ଦେଇକି ତାକୁ ଘଣ୍ଟେ ବସା ହେବ। ଘଣ୍ଟେ ବସିଲେ ଯାଇକି ସେ ଠିକ୍ସେ ବସିବ। ଥଣ୍ଡା ହେଲେ କଟା ହେବ। ଘିଅ ପକାଇ ଦେଇଥିବେ କରେଇରେ, କଲର୍ ଆସିବ ଯେ ଏଇଟା ଭଜା।